ଲର୍ଣ୍ଣର୍ସମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ କିପରି କରିବା ସେ ବିଷୟରେ ଜାଣିବା। ଗତ ଭିଡ଼ିଓରେ ଆମେ ଜାଣିଥିଲେ ଯେ NILP ରେଜିଷ୍ଟରରେ ଅଫଲାଇନ୍ ରେଜିଷ୍ଟର କିପରି ପ୍ରସ୍ତୁତ କରିବା ଏବଂ ଲର୍ଣ୍ଣରମାନଙ୍କୁ ପଞ୍ଜୀକରଣ କରିବା। ଏବେ ଆମେ ଅନଲାଇନରେ କିପରି ତାକୁ ଏଣ୍ଟ୍ରି କରିବା ସେ ବିଷୟରେ ଜାଣିବା। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା, ଉଲ୍ଲାସ ଆପ୍ ଲେଖିବା, ତାପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖିବେ ଉଲ୍ଲାସ ଆପ୍ ଏଇଭଳି ଏକ ଇଣ୍ଟରଫେସ୍ ଦେଖିବ, ଆଙ୍ଗୁଳି ଚିହ୍ନ ଥିବ, ତାକୁ ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରିବା। ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ତାପରେ ସିଲେକ୍ଟ ଲାଙ୍ଗୁଏଜକୁ ଆମେ ଚୁଜ୍ କରିବା ଇଂଲିଶ, ତାପରେ କଣ୍ଟିନ୍ୟୁ। ଏଭଳି welcome କରିବ। ତାପରେ ସର୍ଭେୟର ଲଗ୍ଇନ୍, ତଳକୁ ସେଲ୍ଫ ରେଜିଷ୍ଟ୍ରେସନ ଟ୍ୟାଗିଂ, ଆମେ ସେଲ୍ଫ ରେଜିଷ୍ଟ୍ରେସନ ଟ୍ୟାଗିଂକୁ ଆମେ କ୍ଲିକ୍ କରିବା। ତାପରେ କଣ୍ଟିନ୍ୟୁ କରିବା। ତାପରେ ଏଠି ରେଜିଷ୍ଟର ବା ଟ୍ୟାଗିଂରେ ଦୁଇଟା ଅପସନ୍ ଅଛି। ଉପର ଅପସନ୍ ଥିବା registration of VT and learner, ଯେହେତୁ ଲର୍ଣ୍ଣର ଆମେ ରେଜିଷ୍ଟ୍ରେସନ କରିବା ବେଳେ ଉପର ଲର୍ଣ୍ଣରକୁ କରିବା। ତାପରେ ତଳକୁ କଣ୍ଟିନ୍ୟୁ କରିଦେବା। ତାପରେ ଦେଖିବେ ଲେଖା ହେଇଛି, "Do you want to register through a school?" ଆପଣ ସ୍କୁଲ ତରଫରୁ ଏନରୋଲ କରୁଛନ୍ତି, ତେଣୁକରି ଆପଣ ଏଠି ୟେସ୍ ସିଲେକ୍ଟ ସ୍କୁଲ ଜାଗାରେ କ୍ଲିକ୍ କରିବେ ଆଉ କଣ୍ଟିନ୍ୟୁ କରିବେ। ଦେବା ଏଠି ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼କୁ ଦେବା ପାଇଁ UDISE code, school pin code ତିନିଟା ଭିତରୁ ଗୋଟିଏ ଅପସନ୍କୁ ଆପଣ ଯିବେ, କେବଳ ୟୁଡାଇସ୍ କୋଡ଼୍। ୟୁଡାଇସ୍ କୋଡ଼୍ ଲେଖି କ୍ଲିକ୍ କରି ସେଠି ଆପଣ ସ୍କୁଲର ୟୁଡାଇସ୍ କୋଡ଼କୁ ମାରିଦେବେ। ମାରି ସାରିଲା ପରେ ତାପରେ ସର୍ଚ୍ଚ କରିବେ। ମନେ ରଖିବେ, କେବଳ ୟୁଡାଇସ୍ କୋଡ଼କୁ ମାରିବେ, ସ୍କୁଲ ଆଉ ପିନ୍କୋଡ଼୍ ଦେବେ ନାହିଁ। ମୁଁ ଏଠି ଲେଖିଦେଇ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଏଠି ଆପଣଙ୍କ ୟୁଡାଇସ୍ କୋଡ଼୍ ଆଉ ସ୍କୁଲ ନାଁ ବି ପଳେଇ ଆସିବ ଆଉ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ପଳେଇ ଆସିବ। କେବଳ ୟୁଡାଇସ୍ କୋଡ଼୍ ସର୍ଚ୍ଚ କଲେ ସବୁ ପଳେଇ ଆସିବ। ପଳେଇ ଆସିଲା ପରେ ଆମେ ୟୁଡାଇସ୍ କୋଡ଼ର ବାମ ପଟକୁ ଥିବା ଗୋଲ ଚିହ୍ନରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିକି କଣ୍ଟିନ୍ୟୁ ମାରିବା। କଣ୍ଟିନ୍ୟୁ ପରେ ଦେଖିବ ଆପଣଙ୍କ ସ୍କୁଲ ନାଁ, ଡିଷ୍ଟ୍ରିକ୍ଟ ଦେଖିବ ଆଉ ଲର୍ଣ୍ଣର ଆଉ ଭିଟି। ଆପଣ ଲର୍ଣ୍ଣରକୁ ଯେତେବେଳେ ଏଣ୍ଟ୍ରି କରିବେ, ଏନରୋଲ କରିବେ, ଲର୍ଣ୍ଣର ମାରିବେ। ଯଦି ଭଲ୍ୟୁଣ୍ଟିୟର ଟିଚର ଆପଣ ସିଲେକ୍ସନ୍ କରିଦେଇଥିବେ, ଭଲ୍ୟୁଣ୍ଟିୟର ଟିଚରକୁ ଯଦି ଆପଣ ଏଣ୍ଟ୍ରି କରିବାକୁ ବା ରେଜିଷ୍ଟ୍ରେସନ କରିବାକୁ ଚାହିଁବେ, ତାହେଲେ ଏଠି ଭଲ୍ୟୁଣ୍ଟିୟର ଟିଚର। ବର୍ତ୍ତମାନ ଆମେ ଲର୍ଣ୍ଣର ମାନଙ୍କର 10-20ଟି ଆମେ ଯାହା ଗାଁରୁ ସର୍ଭେ କରିଛେ ଅଫଲାଇନରେ, ସେ ଖାତା ଦେଖି, NILP register ଦେଖି ଆମେ ଲର୍ଣ୍ଣରକୁ ଏଣ୍ଟ୍ରି କରିବା। ପ୍ରଥମେ ଲର୍ଣ୍ଣର ଜାଗାରେ କ୍ଲିକ୍ କରିବା, ତାପରେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲା ପରେ ଏଠି ଦେଖନ୍ତୁ, ଏଜ୍ ଲର୍ଣ୍ଣର, ଜଣେ ଲର୍ଣ୍ଣର ହିସାବରେ ଏଠି ଏଣ୍ଟ୍ରି ହେବ। ଗୋଟେ ଗୋଟେ ଯାହା ଅପସନ୍ ଅଛି, ସ୍କୁଲ ଫୁଲ୍ ନେମ୍ ତାର ଲେଖିବେ, ତା address, father, husband, mother, mobile number, age, gender, ଦିବ୍ୟାଙ୍ଗ yes no, select identity type ଅଛି, ତାର ଆଇଡେଣ୍ଟି କାର୍ଡ଼ କ'ଣ ଦେଇଛି। ଏଠି ମନେ ରଖିଥିବେ, ଆଧାର କାର୍ଡ଼ ବ୍ୟତୀତ ଅନ୍ୟ ସମସ୍ତ ଆଇଡେଣ୍ଟି କାର୍ଡ଼ ଏଠି ଦେଇପାରିବେ। ଆଉ ତାର ନମ୍ବର ଦେବେ ଆଉ ଯାହା ସ୍ପେଲିଂ ଅଛି ତାର ନାଁ ଆଉ ତାର ନମ୍ବର ସେଇ ଅନୁସାରେ ଦେବେ। ଏପଟ ସେପଟ କରିବେନି। ଭୁଲ ଭାଲ ଯାହା ବି ପ୍ରିଣ୍ଟ ଥିବ ତାର ସେଇ ଅନୁସାରେ ଦେବେ। ସିଲେକ୍ଟ କ୍ୟାଟେଗୋରୀ, ST, SC, OBC, ଯାହା ଜେନେରାଲ ଥିବ ସେ ଦେବେ। ତା ପ୍ରଫେସନ୍ ଥିବ, ତାର ବୃତ୍ତି ଯାହା ଥିବ ଦେବେ। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଏଠି ଓଡ଼ିଆ ଦେବେ। ଆଉ ପ୍ରିଫର ଟିଚିଂ ମୋଡ଼, କେଉଁ ମୋଡ଼ରେ ଆମେ ତାକୁ ଟିଚିଂ ଭିଟି ମାନେ ଦେବେ, ସେଠି ଅଫଲାଇନ୍ ଅନଲାଇନ୍ ଦୁଇଟା ଅପସନ୍ ଥିବ। ଏଠି ଆପଣ ଦେଖନ୍ତୁ, ସେଠି ସବୁ ସେଇ ଅନୁସାରେ ପୂରଣ କରିଦେବେ, ସବମିଟ୍ କରିଦେବେ। ତ ଗୋଟେ ଗୋଟେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ସବୁ ଲାଙ୍ଗୁଏଜ୍ ଦେଇଛି, ତାପରେ ତା ପ୍ରଫେସନ୍ ଦେଇଛି ଆଉ କ୍ୟାଟେଗୋରୀ ଏମିତି ପାଇବେ। ସିଲେକ୍ଟ ଆଇଡେଣ୍ଟି ବି ଦେଖିବେ। ଆପଣ ସବୁ ଦେଇ ସାରିଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିସାରିବା ପରେ ସେ ଯେଉଁ ଲର୍ଣ୍ଣରର ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ଦେଖେଇବ, ତାକୁ ସ୍କ୍ରିନସଟ୍ ନେବେ ଆଉ ଆପଣ ଅଫଲାଇନ୍ ରେଜିଷ୍ଟରରେ ଟିକ୍ ମାର୍କ ମାରିବେ। କାହିଁକି ନା ଆପଣ ରେଜିଷ୍ଟ୍ରେସନ କରିସାରିବା ପରେ ଏ ଆପ୍ରେ କେତୋଟି ରେଜିଷ୍ଟ୍ରେସନ ହେଲେ ଆମର ଲର୍ଣ୍ଣର କିଛି ଦେଖିବା ପାଇଁ ଅପସନ୍ ନାହିଁ, ସଫ୍ଟୱେୟାର ଅପଡ଼େଟ୍ ହେଇସାରିନି। ତେଣୁ ଆପଣ ମନେ ରଖିବେ, ଯେତିକି ସର୍ଭେ ଅଫଲାଇନ୍ରେ କରିଛନ୍ତି, ସେଥିରୁ କେତେ ଜଣ ଅନଲାଇନ୍ରେ ଏଣ୍ଟ୍ରି ହେଲେ, ସେମାନଙ୍କୁ ରେକର୍ଡ଼ରେ ଟିକ୍ ମାର୍କ ମାରିବେ। ଆଉ ଅଫଲାଇନ୍ ରେକର୍ଡ଼କୁ ଆଉ ଅନଲାଇନ୍ ରେକର୍ଡ଼ ଯାହା ବି ଦେଇଛନ୍ତି, ତାର ଜେରକ୍ସ କପିକୁ ଆପଣ ବିଇଓ ଅଫିସକୁ ପଠାଇଦେବେ CRC ମାନଙ୍କ ଥ୍ରୋରେ। ଆଜି ପାଇଁ ଭିଡ଼ିଓଟି ଯଦି ଇନଫର୍ମେସନ୍ମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ କିପରି କରିବା ସେ ବିଷୟରେ ଜାଣିବା। ଗତ ଭିଡ଼ିଓରେ ଆମେ ଜାଣିଥିଲେ ଯେ NILP ରେଜିଷ୍ଟରରେ ଅଫଲାଇନ୍ ରେଜିଷ୍ଟର କିପରି ପ୍ରସ୍ତୁତ କରିବା ଏବଂ ଲର୍ଣ୍ଣରମାନଙ୍କୁ ପଞ୍ଜୀକରଣ କରିବା। ଏବେ ଆମେ ଅନଲାଇନରେ କିପରି ତାକୁ ଏଣ୍ଟ୍ରି କରିବା ସେ ବିଷୟରେ ଜାଣିବା। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା, ଉଲ୍ଲାସ ଆପ୍ ଲେଖିବା, ତାପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖିବେ ଉଲ୍ଲାସ ଆପ୍ ଏଇଭଳି ଏକ ଇଣ୍ଟରଫେସ୍ ଦେଖିବ, ଆଙ୍ଗୁଳି ଚିହ୍ନ ଥିବ, ତାକୁ ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରିବା। ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ତାପରେ ସିଲେକ୍ଟ ଲାଙ୍ଗୁଏଜକୁ ଆମେ ଚୁଜ୍ କରିବା, ଇଂଲିଶ। ତାପରେ କଣ୍ଟିନ୍ୟୁ। ଏଭଳି welcome କରିବ। ତାପରେ ସର୍ଭେୟର ଲଗ୍ଇନ୍, ତଳକୁ ସେଲ୍ଫ ରେଜିଷ୍ଟ୍ରେସନ ଟ୍ୟାଗିଂ। ଆମେ ସେଲ୍ଫ ରେଜିଷ୍ଟ୍ରେସନ ଟ୍ୟାଗିଂକୁ ଆମେ କ୍ଲିକ୍ କରିବା। ତାପରେ କଣ୍ଟିନ୍ୟୁ କରିବା। ତାପରେ ଏଠି ରେଜିଷ୍ଟର ବା ଟ୍ୟାଗିଂରେ ଦୁଇଟା ଅପସନ୍ ଅଛି। ଉପର ଅପସନ୍ ଥିବା registration of VT and learner। ଯେହେତୁ ଲର୍ଣ୍ଣର ଆମେ ରେଜିଷ୍ଟ୍ରେସନ କରିବା ବେଳେ ଉପର ଲର୍ଣ୍ଣରକୁ କରିବା। ତାପରେ ତଳକୁ କଣ୍ଟିନ୍ୟୁ କରିଦେବା। ତାପରେ ଦେଖିବେ ଲେଖା ହେଇଛି, "Do you want to register through a school?" ଆପଣ ସ୍କୁଲ ତରଫରୁ ଏନରୋଲ କରୁଛନ୍ତି, ତେଣୁକରି ଆପଣ ଏଠି ୟେସ୍, ସିଲେକ୍ଟ ସ୍କୁଲ ଜାଗାରେ କ୍ଲିକ୍ କରିବେ ଆଉ କଣ୍ଟିନ୍ୟୁ କରିବେ। ଦେବା ଏଠି ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼କୁ ଦେବା ପାଇଁ UDISE code, school pin code, ତିନିଟା ଭିତରୁ ଗୋଟିଏ ଅପସନ୍କୁ ଆପଣ ଯିବେ, କେବଳ ୟୁଡାଇସ୍ କୋଡ଼୍। ୟୁଡାଇସ୍ କୋଡ଼୍ ଲେଖି କ୍ଲିକ୍ କରି ସେଠି ଆପଣ ସ୍କୁଲର ୟୁଡାଇସ୍ କୋଡ଼କୁ ମାରିଦେବେ। ମାରି ସାରିଲା ପରେ ତାପରେ ସର୍ଚ୍ଚ କରିବେ। ମନେ ରଖିବେ, କେବଳ ୟୁଡାଇସ୍ କୋଡ଼କୁ ମାରିବେ, ସ୍କୁଲ ଆଉ ପିନ୍କୋଡ଼୍ ଦେବେ ନାହିଁ। ମୁଁ ଏଠି ଲେଖିଦେଇ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଏଠି ଆପଣଙ୍କ ୟୁଡାଇସ୍ କୋଡ଼୍ ଆଉ ସ୍କୁଲ ନାଁ ବି ପଳେଇ ଆସିବ ଆଉ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ପଳେଇ ଆସିବ। କେବଳ ୟୁଡାଇସ୍ କୋଡ଼୍ ସର୍ଚ୍ଚ କଲେ ସବୁ ପଳେଇ ଆସିବ। ପଳେଇ ଆସିଲା ପରେ ଆମେ ୟୁଡାଇସ୍ କୋଡ଼ର ବାମ ପଟକୁ ଥିବା ଗୋଲ ଚିହ୍ନରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିକି କଣ୍ଟିନ୍ୟୁ ମାରିବା। କଣ୍ଟିନ୍ୟୁ ପରେ ଦେଖିବ ଆପଣଙ୍କ ସ୍କୁଲ ନାଁ, ଡିଷ୍ଟ୍ରିକ୍ଟ ଦେଖିବ ଆଉ ଲର୍ଣ୍ଣର ଆଉ ଭିଟି। ଆପଣ ଲର୍ଣ୍ଣରକୁ ଯେତେବେଳେ ଏଣ୍ଟ୍ରି କରିବେ, ଏନରୋଲ କରିବେ, ଲର୍ଣ୍ଣର ମାରିବେ। ଯଦି ଭଲ୍ୟୁଣ୍ଟିୟର ଟିଚର ଆପଣ ସିଲେକ୍ସନ୍ କରିଦେଇଥିବେ, ଭଲ୍ୟୁଣ୍ଟିୟର ଟିଚରକୁ ଯଦି ଆପଣ ଏଣ୍ଟ୍ରି କରିବାକୁ ବା ରେଜିଷ୍ଟ୍ରେସନ କରିବାକୁ ଚାହିଁବେ, ତାହେଲେ ଏଠି ଭଲ୍ୟୁଣ୍ଟିୟର ଟିଚର। ବର୍ତ୍ତମାନ ଆମେ ଲର୍ଣ୍ଣର ମାନଙ୍କର 10 20ଟି ଆମେ ଯାହା ଗାଁରୁ ସର୍ଭେ କରିଛେ ଅଫଲାଇନରେ, ସେ ଖାତା ଦେଖି, NILP register ଦେଖି ଆମେ ଲର୍ଣ୍ଣରକୁ ଏଣ୍ଟ୍ରି କରିବା। ପ୍ରଥମେ ଲର୍ଣ୍ଣର ଜାଗାରେ କ୍ଲିକ୍ କରିବା, ତାପରେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲା ପରେ ଏଠି ଦେଖନ୍ତୁ, ଏଜ୍ ଲର୍ଣ୍ଣର, ଜଣେ ଲର୍ଣ୍ଣର ହିସାବରେ ଏଠି ଏଣ୍ଟ୍ରି ହେବ। ଗୋଟେ ଗୋଟେ ଯାହା ଅପସନ୍ ଅଛି, ସ୍କୁଲ ଫୁଲ୍ ନେମ୍ ତାର ଲେଖିବେ, ତା address, father, husband, mother, mobile number, age, gender, ଦିବ୍ୟାଙ୍ଗ yes no, select identity type ଅଛି, ତାର ଆଇଡେଣ୍ଟି କାର୍ଡ଼ କ'ଣ ଦେଇଛି। ଏଠି ମନେ ରଖିଥିବେ, ଆଧାର କାର୍ଡ଼ ବ୍ୟତୀତ ଅନ୍ୟ ସମସ୍ତ ଆଇଡେଣ୍ଟି କାର୍ଡ଼ ଏଠି ଦେଇପାରିବେ। ଆଉ ତାର ନମ୍ବର ଦେବେ ଆଉ ଯାହା ସ୍ପେଲିଂ ଅଛି ତାର ନାଁ ଆଉ ତାର ନମ୍ବର ସେଇ ଅନୁସାରେ ଦେବେ। ଏପଟ ସେପଟ କରିବେନି। ଭୁଲ ଭାଲ ଯାହା ବି ପ୍ରିଣ୍ଟ ଥିବ ତାର ସେଇ ଅନୁସାରେ ଦେବେ। Select category, ST, SC, OBC, ଯାହା ଜେନେରାଲ ଥିବ ସେ ଦେବେ। ତା ପ୍ରଫେସନ୍ ଥିବ, ତାର ବୃତ୍ତି ଯାହା ଥିବ ଦେବେ। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଏଠି ଓଡ଼ିଆ ଦେବେ। ଆଉ ପ୍ରିଫର ଟିଚିଂ ମୋଡ଼, କେଉଁ ମୋଡ଼ରେ ଆମେ ତାକୁ ଟିଚିଂ ଭିଟି ମାନେ ଦେବେ, ସେଠି ଅଫଲାଇନ୍ ଅନଲାଇନ୍ ଦୁଇଟା ଅପସନ୍ ଥିବ। ଏଠି ଆପଣ ଦେଖନ୍ତୁ, ସେଠି ସବୁ ସେଇ ଅନୁସାରେ ପୂରଣ କରିଦେବେ, ସବମିଟ୍ କରିଦେବେ। ତ ଗୋଟେ ଗୋଟେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ସବୁ ଲାଙ୍ଗୁଏଜ୍ ଦେଇଛି, ତାପରେ ତା ପ୍ରଫେସନ୍ ଦେଇଛି ଆଉ କ୍ୟାଟେଗୋରୀ ଏମିତି ପାଇବେ। ସିଲେକ୍ଟ ଆଇଡେଣ୍ଟି ପ୍ରୁଫ୍ ବି ଦେଖିବେ। ଆପଣ ସବୁ ଦେଇ ସାରିଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିସାରିବା ପରେ ସେ ଯେଉଁ ଲର୍ଣ୍ଣରର ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ଦେଖେଇବ, ତାକୁ ସ୍କ୍ରିନସଟ୍ ନେବେ ଆଉ ଆପଣ ଅଫଲାଇନ୍ ରେଜିଷ୍ଟରରେ ଟିକ୍ ମାର୍କ ମାରିବେ। କାହିଁକି ନା ଆପଣ ରେଜିଷ୍ଟ୍ରେସନ କରିସାରିବା ପରେ ଏଇ ଆପ୍ରେ କେତୋଟି ରେଜିଷ୍ଟ୍ରେସନ ହେଲେ ଆମର ଲର୍ଣ୍ଣର କିଛି ଦେଖିବା ପାଇଁ ଅପସନ୍ ନାହିଁ, ସଫ୍ଟୱେର୍ ଅପଡ଼େଟ୍ ହେଇସାରିନି। ତେଣୁ ଆପଣ ମନେ ରଖିବେ, ଯେତିକି ସର୍ଭେ ଅଫଲାଇନ୍ରେ କରିଛନ୍ତି, ସେଥିରୁ କେତେ ଜଣ ଅନଲାଇନ୍ରେ ଏଣ୍ଟ୍ରି ହେଲେ, ସେମାନଙ୍କୁ ରେକର୍ଡ଼ରେ ଟିକ୍ ମାର୍କ ମାରିବେ। ଆଉ ଅଫଲାଇନ୍ ରେକର୍ଡ଼କୁ ଆଉ ଅନଲାଇନ୍ ରେକର୍ଡ଼ ଯାହା ବି ଦେଇଛନ୍ତି, ତାର ଜେରକ୍ସ କପିକୁ ଆପଣ ବିଇଓ ଅଫିସକୁ ପଠାଇଦେବେ CRC ମାନଙ୍କ ଥ୍ରୋରେ। ଆଜି ପାଇଁ ଭିଡ଼ିଓଟି ଯଦି